ମିଛି ମିଛିକା ଆତଙ୍କୀ ଧରା ଅଭିଯାନ। ଜାମ୍ମୁ କାଶ୍ମୀର ବାରାମୁଲ୍ଲାରେ ସେନାର ମକଡ୍ରିଲ୍। ସୋପୋର ରେଳଷ୍ଟେସନରେ ଜଏଣ୍ଟ ମକଡ୍ରିଲ୍ କରିଛନ୍ତି ସୁରକ୍ଷା କର୍ମୀ। ଏଥିରେ ଘର ଭିତରେ ଲୁଚିଥିବା ଏକ ଆତଙ୍କୀକୁ କିଭଳି ଯବାନମାନେ କାବୁ କରୁଛନ୍ତି ତାହା ଦେଖିବାକୁ ମିଳୁଛି। ଏହି ମକଡ୍ରିଲ୍ ବେଳର ରୋମାଞ୍ଚକର ଦୃଶ୍ୟ ସତସତିକା ଆତଙ୍କୀ ମୁକାବିଲା ଅପରେସନର ଭ୍ରମ ବି ସୃଷ୍ଟି କରୁଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଯଦି ଘର ଭିତରେ ଆତଙ୍କବାଦୀ ପଶିଯାଏ ତାକୁ କିଭଳି ସେନା ମକଡ୍ରିଲ୍ କରେ, କିଭଳି ଆତଙ୍କୀଙ୍କୁ ଧରାଯାଏ, ତାର ପୁରା ଜୀବନ୍ତ ଅପରେସନ ଆମେ କହିପାରିବା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରରେ ଏଭଳି ଅପରେସନ ସେନା ପକ୍ଷରୁ କରାଯାଇଛି। ବାରାମୁଲ୍ଲାରେ ସେନାର ଇଏ ମକଡ୍ରିଲ୍ ଯାହାକି ସତର ଭ୍ରମ ସୃଷ୍ଟି କରୁଛି। ଏବଂ ବଡ଼ କଥା ହେଉଛି ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ତୁଷାରପାତ, ପ୍ରବଳ ଥଣ୍ଡା ଏବଂ ତାପମାତ୍ରା ସେଠି ଆମେ କହିପାରିବା ଅତି ତଳମୁହାଁ ବିଯୁକ୍ତ, କିନ୍ତୁ ତା ଭିତରେ ବି ସେନା ପକ୍ଷରୁ ଇଏ ମକଡ୍ରିଲ୍, କାରଣ ଭାରତୀୟ ସେନା ସବୁବେଳେ ସବୁ ସମୟରେ ସତର୍କ ଏବଂ ସଜାଗ। ତା ଭିତରେ ବି ଯାହା ଯାହା ଅପରେସନ ଥାଏ ସେ କେବେ ବି ସେଥିରେ ବାଧା ଆଣିନଥାଏ। ପାଣିପାଗ ସବୁବେଳେ ତତ୍ପର, ଯାହା ଆମେ ଦେଖୁଛନ୍ତି ଏଠି ମଧ୍ୟ ମିଛି ମିଛିକା ଆତଙ୍କୀ ଧରା ଅଭିଯାନ, କିନ୍ତୁ ଏହା ପୁରା ସତର ଭ୍ରମ ସୃଷ୍ଟି କରୁଛି।